ଘମାଘୋଟ ହେଲାଣି ବାଣିଜ୍ୟ ଯୁଦ୍ଧ। ଆମେରିକାର ମନମୁଖୀ ଟ୍ୟାରିଫ ନୀତି ସମଗ୍ର ବିଶ୍ୱରେ ସୃଷ୍ଟି କରିଛି ହଇଚଇ ଏବଂ ରାଷ୍ଟ୍ରଗୁଡ଼ିକ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବାଣ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ଅବ୍ୟବସ୍ଥିତ କରିସାରିଲାଣି। ବର୍ତ୍ତମାନ ଆମେରିକା ଉପରେ ପାଲଟା ହମଲା କରିବା ପାଇଁ ଆଗେଇ ଆସିଲେଣି ଅନ୍ୟ ରାଷ୍ଟ୍ର ସମୂହ। ବିଶ୍ୱର ଦୁଇ ବୃହତ୍ ଅର୍ଥ ବ୍ୟବସ୍ଥା ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଛି ପାଲଟା ଶୁଳ୍କ ହମଲା। ଚୀନ ଆମେରିକା ବିରୁଦ୍ଧରେ ଲଗାଇଛି 84% ଟ୍ୟାରିଫ। ବୁଧବାର ଆମେରିକା ଚୀନ ଉପରେ 104 ପ୍ରତିଶତର ଟ୍ୟାରିଫ ଲାଗୁ କରିଥିବା ବେଳେ ଏହାକୁ 125 ପ୍ରତିଶତକୁ ବଢ଼ାଇ ଦେଇଛି। ମାତ୍ର ଅନ୍ୟ ଦେଶଗୁଡ଼ିକ କ୍ଷେତ୍ରରେ ତ୍ୱରିତ ଭାବେ ଟ୍ୟାରିଫ ଲାଗୁ ନ କରି 90 ଦିନର ମହଲତ ଦେଇଛନ୍ତି ଟ୍ରମ୍ପ। ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି ଧୀରେ ଧୀରେ। ବିଶ୍ୱରେ ଘମାଘୋଟ ହେଲାଣି ବାଣିଜ୍ୟ ଯୁଦ୍ଧ ଏବଂ ଦୁଇ ବଡ଼ ରାଷ୍ଟ୍ର ଆମେରିକା ଏବଂ ଚୀନ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି। ଚୀନ 84% ଟ୍ୟାରିଫ ଲଗାଉଛି, ଆମେରିକା 125 ପ୍ରତିଶତର ଟ୍ୟାରିଫ ଲଗାଉଛି ଚୀନ ଉପରେ। ତେଣୁ ବର୍ତ୍ତମାନ ସ୍ଥିତିରେ ପ୍ରତିଶୋଧ ମୋଡ଼ରେ ରହିଛନ୍ତି ୟୁରୋପୀୟ ସଂଘ। ଅନ୍ୟାନ୍ୟ ରାଷ୍ଟ୍ର ସମୂହ ବର୍ତ୍ତମାନ ଏକାଠି ହେଲେଣି ଏବଂ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଅନ୍ୟାନ୍ୟ ଦେଶକୁ 90 ଦିନର ମହଲତ ଦେଉଛନ୍ତି ଟ୍ରମ୍ପ। ବିଶ୍ୱରେ କିନ୍ତୁ ସ୍ଥିତି ବା ବାଣିଜ୍ୟ ଯୁଦ୍ଧର ଯେଉଁ ସ୍ଥିତି ରହିଛି, ତାହା ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଯେଉଁ ପରସେଣ୍ଟେଜ ରହିଛି ବା ଯେଉଁ ପ୍ରତିଶତ ରହିଛି ଟ୍ୟାରିଫର, ଇଏ ବଢ଼ି ବଢ଼ି ଚାଲିଛି। ଆସନ୍ତୁ ଆଉ ଟିକେ ଡିଟେଲରେ ଜାଣିନେବା ସ୍ଥିତି ବର୍ତ୍ତମାନର କ'ଣ ରହିଛି ଏବଂ ଯେଉଁ ବର୍ତ୍ତମାନର ସ୍ଥିତି ରହିଛି, ସେ ସ୍ଥିତିରେ ଚୀନ ଆମେରିକା ଉପରେ 84% ଟ୍ୟାରିଫ ଲଗାଉଛି ଏବଂ ଆମେରିକା 125 ପ୍ରତିଶତର ଟ୍ୟାରିଫ ଲଗାଉଛି। ବିଶ୍ୱରେ ଘମାଘୋଟ ହେଉଛି ବର୍ତ୍ତମାନ ବାଣିଜ୍ୟ ଯୁଦ୍ଧ ଏବଂ ଏ ଟ୍ୟାରିଫ ଯୁଦ୍ଧ ଭିତରେ ଅନ୍ୟାନ୍ୟ ଦେଶ ସମୂହ ଧସି ହେଇଯାଉଛନ୍ତି। ସେମାନଙ୍କ ଭିତରେ ବର୍ତ୍ତମାନ ହାହାକାର ମଚିଛି। ଆମେରିକା ବିରୋଧରେ ଅନ୍ୟାନ୍ୟ ରାଷ୍ଟ୍ର ସମୂହ ଏକାଠି ହେଉଛନ୍ତି। ପ୍ରତିଶୋଧ ନେବା ମୋଡରେ ବର୍ତ୍ତମାନ ରହିଲେଣି ୟୁରୋପୀୟ ସଂଘମାନେ ଏବଂ ଅନ୍ୟ ଦେଶକୁ ଯେଉଁ 90 ଦିନର ଆଶ୍ୱସ୍ତି ମିଳିଛି, ଇଏ କେତେ ସମୟ ପାଇଁ? ଇଏ ପୁଣି ବଦଳି ଯିବନି ତ? ତେଣୁ ଯେଉଁ ଛୋଟ ଛୋଟ ଇକୋନୋମିଜ ରହିଛନ୍ତି ବା ଯେଉଁ ଛୋଟ ଛୋଟ ଦେଶ ରହିଛନ୍ତି, ସେମାନଙ୍କର ଯେଉଁ ବାଣିଜ୍ୟ ରହିଛି, ତା ଉପରେ ଏହାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟେ ଚିତ୍ର ଆସୁଛି। ବର୍ତ୍ତମାନ ଚୀନ ଭାରତ ମୁହାଁ ଟିକେ ହେଉଛି ଏବଂ ଭାରତ ସହିତ ବା ଭାରତର ସହଯୋଗ ଲୋଡ଼ୁଛି। ବଡ଼ ଆହୁରି ଗୋଟେ ଇଭେଣ୍ଟ ଯଦି ଆମେ କହିବା, ଅନେକ ଏମିତି କିଛି ଜିନିଷ ରହିଛି ବା ବାଣିଜ୍ୟ ରହିଛି, ଯାହାକି ସିଧାସଳଖ ଚୀନ ଆମେରିକା ସହିତ କରିବା ପାଇଁ ଚାହୁଁନାହିଁ ବା ଯେଉଁ ଟ୍ୟାରିଫର ସ୍ଥିତି ରହିଛି, କରିବା ସମ୍ଭବପର ନୁହେଁ। ତେଣୁ ଚୀନ ବର୍ତ୍ତମାନ ଭାରତ ଆଡ଼କୁ ଅନଉଛି ଏବଂ ଗୋଟେ ବଡ଼ ସୂଚନା ଯାହା ଆସୁଛି ବା ଯାହା ଆଲୋଚନା ହେଉଛି ଯେ ହୁଏତ ଚୀନ ଭାରତ ଜରିଆରେ କିଛି ସାମଗ୍ରୀ ତିଆରି କରାଇପାରେ ଏବଂ ଭାରତ ପାଇଁ ଯେଉଁ ଟ୍ୟାରିଫ ଲଗାଯାଇଛି, ତାକୁ ଆଧାର କରିକିରି ଆମେରିକା ସହିତ ବାଣିଜ୍ୟ ବେପାର କରିବା ପାଇଁ ଚେଷ୍ଟା କରିପାରେ। ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ରହୁଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୈତିକ ସମୀକ୍ଷକ। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ସ୍ଥିତିକୁ ଟିକେ ଆମେ ଆପଣଙ୍କ ଆଖିରେ ବା ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଜାଣିବା ପାଇଁ ଚାହିଁବୁ। ଯେଉଁ ଦୁଇଟା ବଡ଼ ଇକୋନୋମି, ଚୀନ କୁହନ୍ତୁ ବା ଆମେରିକା କୁହନ୍ତୁ, ଏମାନଙ୍କ ଭିତରେ ମୁହାଁମୁହିଁ ହେବା ଏବଂ ଅନ୍ୟାନ୍ୟ ରାଷ୍ଟ୍ର ସମୂହ ବର୍ତ୍ତମାନ ପାଲଟା ଆକ୍ରମଣ କରିବା ପାଇଁ ଏକାଠି ହେବା, ଇଏ କ'ଣ ସାଇନ୍ କ'ଣ ଦେଉଛି? କୋଉ ଭଳି ଭାବରେ ସ୍ଥିତି ଆଗକୁ ଆସିପାରେ?
ଦେଖନ୍ତୁ, ଆମେ ଆଜିର ଯେଉଁ ଟାରିଫ ଯୁଦ୍ଧ ହେଉଛି, ତା ଆଗରୁ ଜଷ୍ଟ ଟିକେ ମୁଁ ଟିକେ ଆଗକୁ ନେଇଯିବି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ରାଜନୀତି ମାନେ ଏଥରିକ ଇଲେକ୍ସନ ପ୍ରଚାର କରୁଥିଲେ, ସେ ତାଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା ଯେ "Let's make America greatest again." ତେଣୁ ଆମେରିକାରେ ଯଦି ଦେଖାଯାଏ, ଆପଣମାନେ ଯଦି ଦେଖିବେ, ଆମେରିକା ମେଜରିଟି ଜିନିଷ ବାହାରୁ କେବଳ ସେମାନେ ଇମ୍ପୋର୍ଟ କରନ୍ତି। ତାଙ୍କ ଦେଶରେ ପ୍ରଡକ୍ସନ ମାନେ ମ୍ୟାନୁଫ୍ୟାକ୍ଚରିଂଟା ତଳକୁ ତଳ ଆଡ଼କୁ ଯାଉଥିଲା। Other than arms and ammunition ଆଉ ଏ ଜେଟ୍ ଫେଟ୍କୁ ଛାଡ଼ିଦେଲେ ଆଉ କିଛି ଅଲଗା କିଛି, ଆଉ ମୋବାଇଲ ଫୋନ୍, ଏଇ କେତେଟା ଜିନିଷକୁ ଛାଡ଼ିଦେଲେ ଆଉ କିଛି ମ୍ୟାନୁଫ୍ୟାକ୍ଚରିଂ ସେଠି ପ୍ରାୟ ହୁଏନି। ତଥାପି ସେଗୁଡ଼ା ସବୁ ପ୍ରାୟ ଚାଇନାରୁ ବ୍ରାଣ୍ଡେଡ୍ ହେଇକିରି ଆସୁଛି। ତେଣୁ ତା ଦ୍ୱାରା କ'ଣ ହେଉଛି ନା, ଆମେରିକାର ଯୋଉ ଖାଲି ଡଲାର ମନୋପଲି ସେମାନେ କଣ୍ଟିନ୍ୟୁ କରିବାକୁ ଯେତେବେଳେ, କାରଣ ଡଲାର ମନୋପଲି ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା, କିନ୍ତୁ ସେମାନେ ଦେଖିଲେ ସମୂହରେ ଚାଇନା କ'ଣ କଲାଣି ନା, ଚାଇନା ତାର କରେନ୍ସିଟାକୁ ମଧ୍ୟ ବିଶ୍ୱରେ ତାକୁ ତାର ଆକ୍ସେପ୍ଟାନ୍ସ, ହଁ, ତାର ଆକ୍ସେପ୍ଟାନ୍ସ ବଢ଼ାଇବା ପାଇଁ ସେମାନେ ପ୍ଲାନ୍ କରିଦେଲେଣି ଅଲରେଡି। ୟୁପିଆଇ ଆସିବା ଦ୍ୱାରା କ'ଣ ହେଲା ନା, ଏଇଟା ମଧ୍ୟ ସମସ୍ତଙ୍କୁ ଗୋଟେ ଆଧାର ଦେଇଦେଲା ଯେ ନାଇଁ, ଠିକ ଅଛି, କେହି ତାଙ୍କ କରେନ୍ସିକୁ ଆଗକୁ ନେଇପାରିବେ, ଯୋଉଟା actually it became a big, କ'ଣ କହିଲେ, ବଡ଼ ପ୍ରୋବ୍ଲେମ ହେଇଗଲା ଆମେରିକା ପାଇଁ। ଆମେରିକା ବର୍ତ୍ତମାନ ଚିନ୍ତା କରୁଛି ଯେ ଆମେ ଡଲାରକୁ, ସେଇ ଡଲାର ମନୋପଲିଟା ଆମେ କଣ୍ଟିନ୍ୟୁ କରିପାରିବା ନା ନାହିଁ, କାରଣ ଅଲରେଡି ଦେଖନ୍ତୁ, ପେଟ୍ରୋ ଡଲାର ଯୋଉ ଡିଲ୍ ଥିଲା, ସେଇଟା ବି ସରିଗଲାଣି। ତେଣୁ ଆଉ ସେ ମନୋପଲିର ଆଉ କୌଣସି ନାହିଁ। ତେଣୁ ଡଲାର, ତେଣୁ ତା ପାଇଁ ତେଣୁ ଟ୍ରମ୍ପ କ'ଣ ଚିନ୍ତା କଲେ ଯେ ଯଦି ମୁଁ ଟାରିଫ ଲଗେଇ ଦଉଛି ଅଲଗା ଇମ୍ପୋର୍ଟ ଉପରେ, ତାହେଲେ କ'ଣ ହବ ନା, ଯୋଉ ଇନସାଇଡ୍ କଣ୍ଟ୍ରି ଆମେରିକା ଭିତରେ ଯେତିକି ଅର୍ଗାନାଇଜେସନ ଅଛନ୍ତି ବା ଯେତିକି ବିଜନେସମ୍ୟାନ ଅଛନ୍ତି, ସେମାନେ ରାଦର ଦାନ୍ ଇମ୍ପୋର୍ଟିଂ, ସେମାନେ କ'ଣ କରନ୍ତି ନା, ଇମ୍ପୋର୍ଟ ତାଙ୍କୁ ଶସ୍ତା ପଡ଼େ, ଇମ୍ପୋର୍ଟ କରିକି ସେଇଠି ବିକିଲେ।
ବିକିଦେଲେ।
ତେଣୁ କହିଲେ ଆମେ ଯଦି ଇମ୍ପୋର୍ଟ ଡ୍ୟୁଟିଟା ମୁଁ ଅଧିକା କରିଦଉଛି ସବୁ କଣ୍ଟ୍ରି ମାନଙ୍କ ଉପରେ, ତେଣୁ କଣ୍ଟ୍ରି ମାନେ ବି ଆମ ଦେଶରେ ଆଣିକିରି ବିକିବା ପାଇଁ ତାଙ୍କୁ କଷ୍ଟଲି ପଡ଼ିଯିବ, ପ୍ଲସ୍ କିଣିବା ପାଇଁ ବି ଇନସାଇଡ୍ ଯୋଉ ଆମେରିକାରେ ଯୋଉ ମାନେ ରହିଲେ, ତାଙ୍କ ପାଇଁ ବି କଷ୍ଟଲି ପଡ଼ିଯିବ।
କିଣିବା ପାଇଁ ବି।
ତେଣୁ ସେ କେସରେ କ'ଣ ହବ ନା, ସେ କେସରେ ସେମାନେ କ'ଣ କରିବେ ନା, ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବା ଆରମ୍ଭ କରିବେ, ଯୋଉଟା କି which will open up, ମାନେ ସେମାନେ କିଛି ଦିନ ଷ୍ଟ୍ରଗଲ କରିବେ, କିନ୍ତୁ ତାକୁ ଗୋଟେ ନୂଆ ଆମେରିକା ଗୋଟେ ନୂଆ ସୁଯୋଗ ଦବ ଯେ ବାକି ସବୁ ଜିନିଷ ମଧ୍ୟ ସେମାନେ ମ୍ୟାନୁଫ୍ୟାକ୍ଚର କରନ୍ତୁ।
ସେଇଥିପାଇଁ ଟ୍ରମ୍ପ ହୁଏତ କହିଲେ କି ଟାଇମ୍ସ ମେଡିସିନ୍ସ ଦରକାର ହୁଏ କୌଣସି ଜିନିଷକୁ କ୍ୟୁର କରିବା ପାଇଁ। ତେଣୁ ଇଏ କେତେ ସମ୍ଭବପର? ଆମେରିକାନ ବ୍ରେନ୍ ବି ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଦେଶର ସହ ବା ଯୋଉ ଏମ୍ପ୍ଲୟ କରି ଦେଇଛନ୍ତି, ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଏଭଳି ସ୍ଥିତି ଆଗରୁ ଉପୁଜି ନଥାଏ, ତେଣୁ ସେମାନେ କେବେ ମୁଣ୍ଡ ଖଟେଇ ନାହାନ୍ତି। ବର୍ତ୍ତମାନ ସ୍ଥିତିରେ ମୁଣ୍ଡ କେତେ ଖଟେଇ ପାରିବେ? ଯେଉଁଭଳି ଗୋଟେ ପରିବର୍ତ୍ତନ, ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆଣିବା ପାଇଁ ଟ୍ରମ୍ପ ଚେଷ୍ଟା କରୁଛନ୍ତି, ଇଏ ପ୍ରାକ୍ଟିକାଲି କେତେ ପସିବଲ? କାହିଁକିନା ଆମେରିକା ଭିତରେ ରିଭଲ୍ଟ ଆମେ ଦେଖିଲେଣି ବର୍ତ୍ତମାନ ଆମେରିକାନ୍ସଙ୍କ ପାଖରେ, ଏବଂ ଯେତେବେଳେ ଇଏ ଯୁଦ୍ଧ, ଟାରିଫ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି, ତାରି ଭିତରେ ଆମକୁ ଯାହା ସୂଚନା ଆସୁଛି, ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ବର୍ତ୍ତମାନ ବନ୍ଦ ହେଉଛନ୍ତି ଏବଂ ଯେଉଁମାନେ ଖାସ କରିକି ଇମ୍ପୋର୍ଟେଡ୍ ଜିନିଷ ଉପରେ ଡିଲ୍ କରୁଥିଲେ, ସେମାନେ ବନ୍ଦ ହେଉଛନ୍ତି। ତ ଏଠି କେବଳ ଅନ୍ୟାନ୍ୟ ଦେଶର ଏମ୍ପ୍ଲୟି ଏଥିରେ ଆଫେକ୍ଟେଡ୍ ହେଉନାହାନ୍ତି, ଆମେରିକାନ୍ସ ବି ଆଫେକ୍ଟେଡ୍ ହେଉଛନ୍ତି। ଚାକିରି ଚାଲି ଯାଉଛି, ରାସ୍ତାରେ ବସି ପଡୁଛନ୍ତି। ତେଣୁ ସେମାନେ ବି ରାସ୍ତାକୁ ଓହ୍ଲାଇବା ଷ୍ଟାର୍ଟ କଲେଣି। ତେଣୁ ଇଏ ବାହାର ଜିନିଷକୁ ଠିକ୍ କରିବା ପାଇଁ ଯାଇକି ଟ୍ରମ୍ପ ନିଜ ଦେଶରେ ଯୋଉ ଗଡ଼ବଡ଼ କରିବା ପାଇଁ ବର୍ତ୍ତମାନ ବାହାରି ପଡ଼ିଲେଣି, ଇଏ ତାକୁ ହ୍ୟାଣ୍ଡେଲ କେମିତି କରିବେ?
ଏଇଟା ଲିଟରାଲି ଆକ୍ଚୁଆଲି ବୁମେରାଙ୍ଗ ହବାକୁ ଯାଉଛି। କାରଣ ମୁଁ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି, ଆମେରିକା କ'ଣ ପାଇଁ ବାହାରୁ ସବୁ ଜିନିଷ ଇମ୍ପୋର୍ଟ କରେ? କାରଣ ଆମେରିକାରେ labour cost is too high. ଆପଣ ଯଦି ଦେଖିବେ, ତେଣୁ that's Y ସେମାନେ ସବୁ ମାନେ ବାହାରୁ ଇମ୍ପୋର୍ଟ ହିଁ କରନ୍ତି। ମାନେ ତାଙ୍କର ଇଭିନ୍ ପିଲାଙ୍କର ହୋମୱାର୍କ ମଧ୍ୟ ବାହାରୁ ହିଁ ଇମ୍ପୋର୍ଟ ହୁଏ, which is a surprise thing. ତେଣୁ ସେ କେସ୍ରେ କ'ଣ ନା, ଟ୍ରମ୍ପ କେବେ ଭାବିନଥିଲେ, କାରଣ ଯେହେତୁ ଏତେ ବର୍ଷ ହେଲାଣି ଡଲାର ମନୋପୋଲି ଥିଲା, ସେମାନେ ଦେ ନେଭର ଥଟ୍ କି ଗୋଟେ ମାନେ world will move to a situation ଯୋଉଠି UPI ଭଳି ସିଚୁଏସନ ଆସିବ, ଯୋଉଠି ଅଲଗା କରେନ୍ସି ମାନେ ଡଲାରକୁ ମାନେ ଚ୍ୟାଲେଞ୍ଜ କରିପାରିବେ। They never thought of it. ଯେହେତୁ ସେମାନେ କେବେ ଚିନ୍ତା କରିନଥିଲେ, ତେଣୁ ତା ବିଷୟରେ କିଛି ଚିନ୍ତା କରିନଥିଲେ। କିନ୍ତୁ ଟ୍ରମ୍ପ କ'ଣ ପାଇଁ ଏ ଡିସିସନ ନେଲେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଆହୁରି ଗୋଟେ ଉଦାହରଣ ଦେବି। ଦେଖନ୍ତୁ, ଭାରତ 1972ରେ ନ୍ୟୁକ୍ଲିୟର ଟେଷ୍ଟ କରିବା ପାଇଁ ଯୋଗ୍ୟ ହେଇଯାଇଥିଲା। We had ଦ ମାନେ technology to go for a nuclear test in 1972. କିନ୍ତୁ କ'ଣ ହେଲା, ସେତେବେଳେ ଆମକୁ ଡରେଇ ଦିଆଗଲା ଯେ ନାଇଁ, ସାଙ୍କସନ୍ସ ଲାଗିଯିବ, ଆମ ଇକୋନୋମି ଡାଉନ୍ ହେଇଯିବ। ତେଣୁ ଆମେ ଡରିକି ରହିଗଲୁ। ଆଣ୍ଡ ଫାଇନାଲି ଆମେ କେବେ ନ୍ୟୁକ୍ଲିୟର ଟେଷ୍ଟ କଲୁ? 1997। ଏମିତି ନାହିଁ ଯେ ସାଙ୍କସନ୍ସ ଲାଗିଲାନି ଆମ ଏଗେନ୍ଷ୍ଟରେ, ଆମ ଏଗେନ୍ଷ୍ଟରେ ସାଙ୍କସନ୍ସ ଲାଗିଲା, ସବୁ ହେଲା।
କିନ୍ତୁ ସେତିକି ଦିନ ପଛେଇଗଲେ।
କିନ୍ତୁ ଆମେ ପଛେଇଲେ, କିନ୍ତୁ but again we revert back. ବୁଝିହେଉଛି ନା ନାଇଁ? ତେଣୁ ଡୋନାଲ୍ଡ ଟ୍ରମ୍ପ କୋଉଠି ନା କୋଉଠି ଭାବୁଛନ୍ତି, ସେ ଏମିତି ନୁହଁ ଯେ ଜାଣିନଥିବେ ଯେ ନାଇଁ, ପ୍ରୋବ୍ଲେମ ହବନି, ଇକୋନୋମି ଏମିତି ପ୍ରୋବ୍ଲେମ ହବନି କି ଆନ୍ଦୋଳନ ହବନି। କାରଣ ଆହୁରି ଗୋଟେ ଜିନିଷ ପ୍ରୋବ୍ଲେମ ଆମେରିକା ପାଇଁ ଆହୁରି ଗୋଟେ ଦେଖନ୍ତୁ, ଆମ ଭାରତରେ ଯଦି ଆମେ ଦେଖିବା, we have hundreds of ମାନେ ପାର୍ଟିଜ, 10ଟା, 100 100 ମତ ସବୁ ଜିନିଷ ପାଇଁ। ତେଣୁ ଆପଣ ଇଜିଲି ମାନୁପୁଲେଟ କରିପାରିବେ, କିଛି ଲୋକ ମାନୁପୁଲେଟ କରି ନିଜ ସାଇଡ୍ କି ନେଇଯିବେ। କିନ୍ତୁ ଆମେରିକାରେ କ'ଣ, ଟୋଟାଲି ଦିଟା ଦଳ, ଗୋଟେ ଏପଟେ ଗୋଟେ ସେପଟେ। ତେଣୁ ଯେତେବେଳେ ଆନ୍ଦୋଳନଟା ହବ, ଭୟଙ୍କର ବି ହବ, ମାନେ ହାଫ ଅଫ the America ଏକ୍ଜାକ୍ଟଲି।
ଜୁଡିସିଆରୀର କୌଣସି କଣ୍ଟ୍ରୋଲ ନାହିଁ। ବେଶୀ କିଛି କଥାକୁ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସେଇଟା ଆଉ ଗୋଟେ ପ୍ରୋବ୍ଲେମ ବି ରହୁଛି। ଏଇଟା ଗୋଟେ ଦୃଷ୍ଟିରୁ ଭଲ ବି ହଉଛି, ଅସୁବିଧା ବି ସୃଷ୍ଟି କରୁଛି।
ତେଣୁ ସେ କେବଳ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା ଭାବୁଛନ୍ତି ନା ଇଜିଲି ଦେ will overcome, ମୁଁ ଭାବୁନି। ମାନେ China has literally become such a economy and over last 25-30 years ଆପଣ ଯଦି ଦେଖିବେ, they have infused money and products across the globe. ଏମିତି ଗୋଟେ ବି କଣ୍ଟ୍ରି ନାହିଁ ଯୋଉଟା Chinese product ନାହିଁ କି ଚାଇନିଜର ଲୋନ୍ ନାହିଁ।
ଯୋଉଠି China product ଷ୍ଟାର୍ଟିଂରୁ ବି ଯେମିତି ଆପଣ କହିଲେ କି ଆମେରିକା ଏମିତି ନାହିଁ ଯେ ସବୁ କିଛି ମ୍ୟାନୁଫ୍ୟାକ୍ଚରିଂ, କାହିଁକିନା ସେଠି ଲେବର କଷ୍ଟ ବହୁତ ହାଇ ବା ହେଇପାରେ ନାହିଁ, ସମ୍ଭବପର ଆଜି ପର୍ଯ୍ୟନ୍ତ ତ ହେଇପାରେ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଚୀନ ଉପରେ ଟ୍ୟାରିଫ ଲଗେଇଲା ଆମେରିକା, ପୁଣି ଏଗେନ୍ ଚୀନ ବି ତାର ଟ୍ୟାରିଫ ଲଗାଉଛି ଆମେରିକା ଉପରେ, ଯେଉଁଭଳି ଭାବରେ ସ୍ଥିତି ରହିଛି, ଯାହା ଶୁଣାଯାଉଛି ଯେ ଚୀନ ବର୍ତ୍ତମାନ ଅନ୍ୟାନ୍ୟ ଦେଶ ଉପରେ ନଜର ପକାଉଛି ଯେ ପ୍ରଡକ୍ଟସ ଗୁଡ଼ିକ, ତାର ଯାହା ପ୍ରଡକ୍ଟସ ଗୁଡ଼ିକ ରହିଛି, ସେ ଅଲଗା ସାଇଡ୍ରେ ବିଜନେସ୍ କରିବ। ଜରୁରୀ ନୁହେଁ ଯେ ଏତେ ଡିପେଣ୍ଡେନ୍ସି ଆମେରିକା ମାର୍କେଟ ଉପରେ ସେ କରିବା ପାଇଁ ଚାହୁଁନାହିଁ। ଆଉ ଗୋଟେ କଥା, ଖାସ କରି ଯଦି ଆମେ ଆପଲ୍ ଫୋନ୍ କଥା କହିବା, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ଯଦି ଆମେ ଆସୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଯେତିକି ପ୍ରଡକ୍ସନ ବା ଯେତିକି ଜିନିଷ ଯାଇଥାଏ ଆମେରିକାକୁ, ଚାଇନା ଦ୍ୱାରା ବନିକିରି ଯାଇଥାଏ, ଆପଣ ଯେମିତିକି ଆରମ୍ଭରୁ ବି କହିଲେ। ତେଣୁ ଯେହେତୁ ଡାଇରେକ୍ଟ ଚାଇନା ଏବେ ଆମେରିକା ସହିତ ବିଜନେସ୍ କରିପାରିବ ନାହିଁ, ଏକଥା କୁହାଯାଉଛି ଯୋଉ ଯୋଉ କଣ୍ଟ୍ରିଜରେ ଟ୍ୟାରିଫ କମ୍ ରହିଛି, ସେ କଣ୍ଟ୍ରିଜରେ ବର୍ତ୍ତମାନ ଚାଇନା ଚାହୁଁଛି କି ତାର ମ୍ୟାନୁଫ୍ୟାକ୍ଚରିଂ କାମ ସେଠି ହଉ ଏବଂ ସେ ଥ୍ରୁ ହେଇକିରି ଆମେରିକା ସହିତ ବିଜନେସ୍ କରିପାରିବ।
ଭାରତ କଥା ବି ସେଠି ଆସୁଛି ଯେ ଭାରତ ସହିତ ଆଡ଼କୁ ଟିକେ ମୁହଁଉଛି ବର୍ତ୍ତମାନ ଚାଇନା। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଭାରତକୁ କେତେ ବେନିଫିଟ୍ ହେଇପାରେ ଏଥିରେ?
ଦେଖନ୍ତୁ, ଆଉ ଗୋଟେ ଜଷ୍ଟ ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଆଉ ପଛକୁ ନେଇଯିବି। ଦେଖନ୍ତୁ, ଏ ଯେଉଁ ଟାରିଫ ରିଲାକ୍ସେସନ୍ ଆସିଲା 90 ଡେଜ୍ ପାଇଁ, ଏଇଟା ଫାଷ୍ଟ ଡେରେ ନଥିଲା, କାରଣ ଟ୍ରମ୍ପ କେବେ ଭାବିନଥିଲେ ଯେ the market will react like this, people will react like this. ଯେତେବେଳେ ପିପୁଲଙ୍କ ରିଆକ୍ସନ୍ ଦେଖିଲେ, ତେଣୁ ତାଙ୍କ ଆମେରିକା ପାଖରେ ଆଉ ଅପସନ୍ ନାହିଁ। ସେ ସେଇଥିପାଇଁ କିଛି କଣ୍ଟ୍ରି କ'ଣ କଲା, They left a loophole କି ନାଇଁ, ଆମର ସେ ପ୍ରଡକ୍ଟ ସବୁ ଦରକାର, ଆମର ଚାଇନିଜ ପ୍ରଡକ୍ଟ ଦରକାର, କିନ୍ତୁ ଠିକ ଅଛି, ଆମେ ଦେଖେଇବା ପାଇଁ କହିବୁ ଯେ ନାଇଁ, ଆମେ ଚାଇନା ଏଗେନଷ୍ଟ ୱାର କରୁଛୁ, but let that product come through a different country.
90 days.
ବୁଝିହେଉଛି ତ?
Strategy ସେ।
ଷ୍ଟ୍ରାଟେଜି ହଉଛି ସେଇଆ ଲିଟରାଲି। ତେଣୁ ସେ କେସ୍ରେ କ'ଣ ହେଇଛି, ବର୍ତ୍ତମାନ definitely India is sitting in a better position, କାରଣ ଆପଣ ଯଦି ଦେଖିବେ ହଁ, ପୁରୁଣା ଦିନ ନାହିଁ।
ପୁରୁଣା ଦିନ ନାହିଁ।
We have improved our, ମାନେ କ'ଣ କହିଲେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆମେ ବହୁତ ଇମ୍ପ୍ରୁଭ କଲେ, ଆମେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢେଇଛେ।
ଆମେ global ହେଇଯାଇଛନ୍ତି।
ଗ୍ଲୋବାଲ ହେଇଯାଇଛେ, ଆଉ ସେ ପୁରୁଣା ଦିନ ନାହିଁ। ତେଣୁ ଚାଇନା ପାଖରେ ଅବିକା ବର୍ତ୍ତମାନ ଅପସନ୍ ନାହିଁ, because India is a huge market, ଆଉ ଇଣ୍ଡିଆ ସହିତ ଆମେରିକା ରିଲେସନ ମଧ୍ୟ ବହୁତ ଭଲ। କମ୍ପାରେଟିଭଲି ଯଦି ଆପଣ ଚାଇନା ସହିତ ଦେଖିବେ, comparative other countries than India ସହିତ ଆମେରିକା ରିଲେସନ ବହୁତ ଭଲ। ତେଣୁ ସେଇଥିପାଇଁ ବର୍ତ୍ତମାନ China need some allies to fight against America. China ପାଖରେ ଆଲାଇଜ ଦରକାର। Even America also need some allies. କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା ଏକ୍ଜାକ୍ଟଲି।
ମାନେ ଆନାଉନ୍ସ ତ କରିଦେଇଛନ୍ତି, କିନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ତେଣୁ America also need allies and China also need allies. ସେ ଚକ୍କରରେ କ'ଣ ହଉଛି ନା, ଚାଇନା ଯେତେବେଳେ ଦେଖିଲା କି ନାଇଁ, some people are with me, ଯେମିତି ବ୍ରିକ୍ସରେ ନ୍ୟୁ କରେନ୍ସି ସେମାନେ ଲଞ୍ଚ କରିଥିଲେ, ଯୋଉଟା କି ଆମେରିକା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା। ସେମାନେ କହିଲେ, ଆରେ ହେ, BRICS, if BRICS is launching a new currency, ତାହେଲେ କ'ଣ ହବ ନା, definitely it will have impact on the dollar. Dollar ଉପରେ ଇମ୍ପାକ୍ଟ ପକେଇବ। ଯୋଉ ଡଲାର ମନୋପୋଲି ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ବେଶୀ ଦିନ ଚାଲି ନପାରେ। ସେଇଥିପାଇଁ ସେଇଟା ଗୋଟେ one of the major reason ଥିଲା ଯୋଉଥିପାଇଁ ଏ ଟାରିଫ ଫାରିଫ ଜିନିଷ ଆସିଲା। କହିଲେ ସବୁ ବନ୍ଦ କରିଦିଅ, କାରଣ ଆମେ ବନ୍ଦ କଲେ ହିଁ ବଞ୍ଚିପାରିବା।
ବନ୍ଦ କରିଦିଅ। Make America great again And wealthy again also.
Great again. Yes, wealthy again, exactly.
So ଏ wealthy again ର ଯୋଉ କନସେପ୍ଟ ଆସିଗଲା ମୁଣ୍ଡକୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯୋଉ ଆଡଭାଇଜର୍ସ ତାଙ୍କ ଚାରିପଟେ ରହିଛନ୍ତି, ଯୋଉମାନେ କି ଆଡଭାଇସ୍ ଦଉଛନ୍ତି, ଆପଣ ଖର୍ଚ୍ଚ କାଟ କଥା କୁହନ୍ତୁ ବା ଗଭର୍ଣ୍ଣମେଣ୍ଟରେ ଯୋଉ ପ୍ରକାର ରିସେସନ ଚାଲିଲା ବା ଯୋଉ ପ୍ରକାର ବର୍ତ୍ତମାନ ଜବଲେସ୍ ହଉଛନ୍ତି ଆମେରିକାନ୍ସ, ତ ସେମାନେ ରିଭୋଲ୍ଟ କରିବା ବହୁତ ସ୍ୱାଭାବିକ କଥା ଆଣ୍ଡ ସେଟା ଆମେ ରିଫ୍ଲେକ୍ଟ ବି ହଉଛି, ଆମେ ଦେଖୁଛନ୍ତି। କିନ୍ତୁ ଏ ପୁରା ଘଟଣା ଭିତରେ ଭାରତକୁ ବେନିଫିଟ୍ କେତେ ହେଇପାରେ, ସ୍ଥିତି କ'ଣ ହେଇପାରେ, ଯୋଉ ଖାସ କରିକି ଯେଉଁମାନେ ଅନ୍ୟାନ୍ୟ ଦେଶରେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରେ ରହିଛନ୍ତି ବା ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସରେ ରହିଛନ୍ତି, ବିଜନେସମ୍ୟାନ୍ସ କୁହନ୍ତୁ, ତାଙ୍କ ଅଣ୍ଡରରେ ଥିବା ଏମ୍ପ୍ଲୟିଜଙ୍କ କଥା କୁହନ୍ତୁ, କେତେ ହ୍ୟାମ୍ପର ହେବେ ସେମାନେ ଏବଂ ତାକୁ କଣ୍ଟ୍ରୋଲ କରାଯାଇପାରିବ କି? ତାର ଇମ୍ପାକ୍ଟ ସବୁ କଣ୍ଟ୍ରି, ସାରା ବିଶ୍ୱର ଅର୍ଥନୀତି ଉପରେ କେତେ ପଡ଼ିବାର ପ୍ରଭାବ?
ଅନେଷ୍ଟଲି ସ୍ପିକିଂ, ମୁଁ ଭାବୁନି ଇଣ୍ଡିଆ ଉପରେ ବେଶୀ ଇମ୍ପାକ୍ଟ ପଡ଼ିବ, because we are a population of 150 crore, 140 plus crores, ଆଉ ଆମ ଯେତିକି ମ୍ୟାନୁଫ୍ୟାକ୍ଚର ହେଉଛି, ଆମେ ଆମ ଦେଶରେ କନଜ୍ୟୁମ୍ ହେବା ପାଇଁ ବି ସେଇଟା ବହୁତ ଯଥେଷ୍ଟ। ତେଣୁ ଆମ ଉପରେ ମୁଁ ଜାଣିବାରେ ଆମେରିକା କେତେ ଟାରିଫ ଲଗାଉଛି, ଆମେ ତା ଉପରେ ବେଶୀ ପ୍ରଭାବ ପଡ଼ିବନି। In fact, it is a very big opportunity ଆମମାନଙ୍କ ପାଇଁ, କାରଣ ଆମେ ମାନେ ଆମ ମ୍ୟାନୁଫ୍ୟାକ୍ଚର ସେକ୍ଟରକୁ ଆହୁରି ଆଗକୁ ନେଇ ଯାଇପାରିବା। ପ୍ଲସ୍ ତା ସହିତ ଇଭିନ୍ ସେୟାର ମାର୍କେଟ ବିଷୟରେ ମଧ୍ୟ କହୁଛି, ଯେଉଁମାନେ ସେୟାର ମାର୍କେଟରେ ଭାବୁଛନ୍ତି ବହୁତ ତଳୁ ଖସିଗଲାଣି, it's a high time ଆମେ ମାନେ ଇନଭେଷ୍ଟମେଣ୍ଟ କରିପାରିବା। ଯଦି ପଇସା ନାହିଁ ବି, ତଥାପି ଚିନ୍ତା କରନ୍ତୁନି, ଚୁପଚାପ ରୁହନ୍ତୁ। ସେ ଯେମିତି କରୋନା ସମୟରେ ହେଇଥିଲା, 27% ଡାଉନ୍ ହେଇକିରି ପୁଣି ଉପରକୁ ଉଠିଥିଲା, ସେମିତି ବହୁତ ରାଇଜ୍ ହବ, ବହୁତ ଫାଷ୍ଟ ରାଇଜ୍ ହବ।
Rise ହେଲା। ମାନେ ଏଇଟା ହଉଛି ସେଇ suppression ଯାହା ପରେ କି burst out ହବ।
ବହୁତ ରାଇଜ୍ ହବ। ତେଣୁ ଆପଣ ଟିକେ ନିଜେ କଣ୍ଟ୍ରୋଲ କରନ୍ତୁ, ମାନେ have patience. ଆଉ ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଫିନେଟଲି ଆମେ ଯେତେବେଳେ ଯେହେତୁ ସବୁବେଳେ we have, କ'ଣ କହିଲେ, ଆମେ ଗୋଟେ ନନ୍ ଆଲାଏନ୍ସ ମୁଭମେଣ୍ଟ ଟାଇପ୍ର, ଆମେ ସବୁବେଳେ we are with everybody.
ତ ସାର୍, ସେଇଟା ବି ଫାଇଦା ହବ।
ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ ଯୋଉ ଆମ ପଲିସି ରହିଛି, ଯୋଉଥିରେ ଆମେ ସମସ୍ତଙ୍କୁ ଆମର ଭାବିଛୁ। ତେଣୁ
ସାର୍, ତେଣୁ ଯଦି ଅଲଗା କଣ୍ଟ୍ରିଜ ବି ଆମ ଥ୍ରୁ ହେଇକରି ଯିବା ପାଇଁ, ବିଜନେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆମର ହିଁ ଫାଇଦା ହବ, ଆମର କୌଣସି ଲସ୍ ନାହିଁ।
ୱିନ୍ ୱିନ୍ ସିଚୁଏସନ।
ଆଜ୍ଞା, ୱିନ୍ ୱିନ୍ ସିଚୁଏସନ, ବିଲକୁଲ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ରହିଥିଲେ, ବରିଷ୍ଠ ଅର୍ଥନୈତିକ ସମୀକ୍ଷକ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଆଲୋଚନା କରୁଥିଲେ ଆମ ସହିତ।